କେତୋଟି ଗାଁରେ ବିଦ୍ୟୁତ ସଂଯୋଗୀକରଣ ହୋଇଛି ଆଉ କେତୋଟି ଗାଁ ବାକି ଅଛି, ଏହାକୁ ନେଇ ରାଜ୍ୟ ସରକାରଙ୍କ ତଥ୍ୟରେ ରହୁନାହିଁ ତାଳମେଳ। କେନ୍ଦ୍ରକୁ ଗୋଟିଏ ତଥ୍ୟ ଦେଇଥିବା ବେଳେ ରାଜ୍ୟରେ ଉପସ୍ଥାପନ କରିଛନ୍ତି ଆଉ ଏକ ତଥ୍ୟ। ଏଥିରୁ କେଉଁଠି ଠିକ୍, କେଉଁଠି ଭୁଲ, ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ସେପଟେ ଆସନ୍ତା ଅକ୍ଟୋବର 2 ସୁଦ୍ଧା ସବୁ ଗାଁକୁ ବିଜୁଳି ସଂଯୋଗ କରିବା ନେଇ ରାଜ୍ୟ ସରକାରଙ୍କ ଟାର୍ଗେଟ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଡିବିରିର ମିଞ୍ଜି ମିଞ୍ଜି ଆଲୋକରେ ଅକ୍ଷରକୁ ଅକ୍ତିଆର କରିବାକୁ ପ୍ରୟାସ। ଏଠି ଏମିତି ପାଠ ପଢିବାକୁ ପଡିଥାଏ ଛୋଟ ଛୋଟ ପିଲାଙ୍କୁ। ଆଉ ଗୃହିଣୀ ମଧ୍ୟ ଘରକରଣା କାମ କରିଥାନ୍ତି ସେହି ଲଣ୍ଠନ ଆଲୁଅରେ। କନ୍ଧମାଳ ଜିଲ୍ଲା କଲାଡ଼ି ଗାଁର ଇଏ ହେଉଛି ନୀତିଦିନିଆ ଦୃଶ୍ୟ। ଏ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ସୁଦ୍ଧା ରାଜ୍ୟର ସବୁ ଗାଁକୁ ବିଦ୍ୟୁତ ସଂଯୋଗ ଲକ୍ଷ୍ୟ ରଖିଛନ୍ତି ସରକାର। କିନ୍ତୁ ଦୀପତଳ ଅନ୍ଧାର ଭଳି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂରରେ ଥିବା ଗାଁରେ ବିଦ୍ୟୁତ ସଂଯୋଗ ହୋଇପାରୁନି। ତେଣୁ ସରକାରଙ୍କ ଲକ୍ଷ୍ୟ ପୂରଣକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପଢି ପାରୁନୁ, ଆମ ଘରେ ଲାଇନ୍ ନାଇଁନ। ଡିବିରି ଆଲୁଅରେ ପଢୁଛୁ। ନାକରେ ପଶିଗଲା ବେଳେ କଳା କଳା ବାହାରୁଛି, ମୁଣ୍ଡ ବୁଲଉଛି, ଅଧଘଣ୍ଟାଏ ପଢି ପାରୁନୁ, ଶୋଇ ପଡୁଛୁ। ଘରେ ଥାନ୍ତା ବୋଲେ ଆମେ ଭଲସେ ପଢି ପାରନ୍ତୁ।
ଗାଁରେ ଆଗରୁ 8-10 ବର୍ଷ ପୂର୍ବେ ଲାଇନ୍ ଥିଲା ଆମର। ଆଉ ବର୍ତ୍ତମାନ ସେ ଗାଁରେ ଯୋଉ 12th project ଚାଲିଛି ରାଜୀବ ଗାନ୍ଧୀ 2ର, ସେ ଗାଁରେ ଗୋଟେ 25 କେଭି ସବଷ୍ଟେସନ ବି ହେଇଛି। ଲାଇନ୍ ଚାର୍ଜ ବୋଧେ 15ରୁ 20 ଦିନ ଭିତରେ ହେଇଯିବ।
କେବଳ ଟାର୍ଗେଟ ନୁହେଁ, ରାଜ୍ୟରେ ବିଦ୍ୟୁତୀକରଣକୁ ନେଇ ସରକାର ଦେଇଥିବା ତଥ୍ୟରେ ତାଳମେଳ ମଧ୍ୟ ନାହିଁ। ଗତ 4 ତାରିଖରେ ଲୋକସଭାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଆର୍ କେ ସିଂ। କହିଥିଲେ, ରାଜ୍ୟ ସରକାର ଦେଇଥିବା ତଥ୍ୟ ଅନୁଯାୟୀ ବିଜୁଳି ନଥିବା 3474 ଗାଁ ମଧ୍ୟରୁ ଗତବର୍ଷ ଡିସେମ୍ବର ସୁଦ୍ଧା 2858 ଗାଁରେ ବିଦ୍ୟୁତ ସଂଯୋଗ ହୋଇସାରିଛି। ଅର୍ଥାତ୍ ଆଉ 616ଟି ଗାଁକୁ ବିଦ୍ୟୁତ ଯିବାକୁ ବାକି ଅଛି। ଏପଟେ କିନ୍ତୁ ଗତ 9 ତାରିଖରେ ରାଜ୍ୟ ସରକାର କରିଥିବା ସମୀକ୍ଷା ବୈଠକରେ ତଥ୍ୟ ରଖିଥିଲେ ଯେ ରାଜ୍ୟ ସରକାର 47,677ଟି ଗାଁ ମଧ୍ୟରୁ 47,655ଟି ଗାଁକୁ ବିଦ୍ୟୁତ ସଂଯୋଗ କରାଯାଇଛି। ଅର୍ଥାତ୍ ଆଉ ମାତ୍ର 22ଟି ଗାଁକୁ ବିଜୁଳି ସଂଯୋଗ ବାକି ଅଛି। ଏପଟେ ଶକ୍ତିମନ୍ତ୍ରୀ କହୁଛନ୍ତି 28ଟି ଗାଁକୁ ବିଦ୍ୟୁତ ସଂଯୋଗ ବାକି ଅଛି। ଏବେ ପ୍ରଶ୍ନ, କେଉଁ ତଥ୍ୟ ଠିକ୍?
କେନ୍ଦ୍ର ସରକାର କଣ ଅଭିଯୋଗ ଆଣିଛି ମୁଁ ଶୁଣିନି, କିନ୍ତୁ ଆମ ରାଜ୍ୟରେ ମାନେ ମୋଟେ ଯୋଉ ବିଜୁଳି ଯାଇନି, ଅନ ଇଲେକ୍ଟ୍ରିଫାଏ ଗାଁ 28ଟା ଅଛି, ଆଉ ଆମର ହାମଲେଟ ଭିଲେଜ 22,000 ଅଛି।
କଥା ହେଉଛି, କାଗଜ କଲମରେ ବିଜୁଳି ଦେଖେଇବା ଏବଂ ବାସ୍ତବତାରେ ଲୋକଙ୍କ ଘରେ ଆଲୋକିତ କରିବା, ଏ ଦୁଇଟା ଭିନ୍ନ ଭିନ୍ନ ବିଷୟ। ଓଡ଼ିଶା ସରକାର ପ୍ରଚାରରେ ବିଶ୍ୱାସ କରନ୍ତି, ପ୍ରଚାରକ ସର୍ବସ୍ୱ ସରକାର, ବାସ୍ତବତା ସହିତ ଆର ସମ୍ପର୍କ କମ।
ରାଜ୍ୟ ସରକାର ଗୋଟିଏ ତଥ୍ୟ ଦଉଛନ୍ତି କେନ୍ଦ୍ରକୁ ଏବଂ ରାଜ୍ୟରେ ଯେତେବେଳେ ନିଜର ଆତ୍ମବଢ଼େଇବା ପ୍ରଚାର କରିବାକୁ ଚାହୁଁଛନ୍ତି, ସେତେବେଳେ ତାର ସଂଖ୍ୟା କମେଇ ଦଉଛନ୍ତି, ଯୋଉଥିପାଇଁ କି ସେମାନେ ଲୋକଙ୍କୁ ବାଉଳା କରୁଛନ୍ତି।
ରାଜ୍ୟ ସରକାରଙ୍କ ତଥ୍ୟରେ ତାଳମେଳ ନଥିବା ବେଳେ ଆସନ୍ତା ଗାନ୍ଧୀ ଜୟନ୍ତୀ ସୁଦ୍ଧା ସବୁ ଗାଁକୁ ବିଦ୍ୟୁତ ସଂଯୋଗ ଟାର୍ଗେଟ କେମିତି ହାସଲ କରିବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫୁଲବାଣୀରୁ ତ୍ରିନାଥ ସାହୁ, କାମାକ୍ଷାନଗରରୁ ରାକେଶ ଦେହୁରୀ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।